ଜୁହାର ଜୁହାର ମାତ ରୁଦ୍ରକାଳୀଙ୍କୁ ଜୁହାର। ଜୁହାର ଜୁହାର ପାଟ ଢୁଲିଆକୁ ଜୁହାର। ଜୁହାର ଜୁହାର ପାଟ ଢୋଲକୁ ଜୁହାର।
କୁମାର ପ୍ରବଟଂ ପାଦଜଙ୍ଗ ସକଳଂ ଗହ ଭଗବୀ ନରସିଂହ। ଶ୍ରୀକୃଷ୍ଣଂ ଜନାର୍ଦ୍ଦନ କରୁଣାକର ରାଧାପତି ସୁନ୍ଦରଂ ଶ୍ୟାମ କାମଦିତଂ ପ୍ରସନ୍ନଂ ବଂଶୀଧର ମୋହନ। ଭାରେ ଭାରେ ଚନ୍ଦନ ବିନ୍ଦୁ ଇନ୍ଦୁ ସାଧୁ ସଂଗ୍ରହ କୁଞ୍ଜ ଗୀତାଜିବରଂ ସବିତଂ ନଟବରଂ ତ୍ରୈଲୋକ୍ୟନାଥ ଭଜେ। ଗୌରୀ ନନ୍ଦନ ହେ ଗଜାନନ ବିଦ୍ୟାରେ ବନ୍ଦନ ବିଘ୍ନ ବିନାଶନ ଅକେ ପୂଜା ପାଅ ସୁମନନ୍ଦନ ତଲକ୍ୟ ସବଳ ତୋର ଚରଣ ଏ ଦେବ ପାଞ୍ଚ ପୂଜା ଦାନ ସନ୍ତୋଷ ପ୍ରିୟ ରିଧି ସିଦ୍ଧି ବର ହେ ମୋ କାମନା କର। ତାପରେ ବନ୍ଦଇ ଶ୍ରୀଚକ୍ର ଧବ କମଳା ରମଣୀ ବୈକୁଣ୍ଠପୁର ଦୁଷ୍ଟ ଶାନ୍ତ ମାଗ ପାଳନ କର ଏ କଷ୍ଟରୁ ପାରି କର ଦଶ ଅବତାର ନଇଲ ବର ହେ ନାଶିଲ ଦୁଷ୍ଟ ସୁର। ପ୍ରଳୟ ଈଶ୍ୱର ପାର୍ବତୀ ଦେବୀଙ୍କ ପ୍ରାଣେଶ୍ୱର ଏ ସ୍ୱପ୍ନ ବାହାନ ଚାର ଶନି ବିଶ୍ୱକର୍ମ କରିନ ପ୍ରଭାରେ ଯେ ହୋଇଲୁ ସନ୍ତୋଷ। କଳା ଈଶ୍ୱର ଦେବୀ କଣ୍ଟାୟନୀ ବୃଷଭଧର ଆଉ ଚୟନ କରି ଅସ୍ଥିର ତୁମ୍ଭ ବିନା ମୋହି ନ ଜାଣେ ମୁକ୍ତିରେ ପଦ ଦେବୁ ମତେ କହି। ମହିଷା ଯେ ଧର ହରଣ କରିଲା ଆଉ ବ୍ରହ୍ମା ବରେ ବଳିଆର ସର୍ବ ବିଭୂତିଙ୍କୁ ବଳରେ ଭାଙ୍ଗିଲା ଯେ ତିନି ପୁରକୁ। 33 କୋଟି ଦେବା ଦେବୀ ସବୁ ଏ ମହାଭୟରେ ଥରିଲେ ସର୍ବେ ଭୟ ଆଇ ମିଶିନ ଏକ ଯେ କ୍ରନ୍ଦନ କରି। ତାଙ୍କୁ ବର୍ଣ୍ଣନା କରି ପିତା ମାତା ଗୁରୁ ଜନେ ସୁମରି କରେ ବୀଣା ଯନ୍ତ୍ର ବେତକୁ ଧରି ବୀଣାକାର ସଭାରେ ନୃତ୍ୟ କରି ଏକ ହୋଇ ଗୀତରେ ଗାଇ ଭାସେ ଶ୍ରୀନିବାସ, ଭାସେ ଶ୍ରୀନିବାସ ହେ କ୍ଷମିବ ଦୋଷ। ନାରାୟଣ ମୁକୁ କରୁଛି ଚୁଷ୍ଟି ଚୁଷ୍ଟି କରି ଗଜ ହୋଇଲା ମୁକ୍ତି। ମୁକ୍ତି ଦେଲେ ତାଙ୍କୁ କମଳାପତି ପତ୍ନୀ ସଙ୍ଗତରେ ପଶା ଖେଳନ୍ତି ଆଉ କରି ଡାକିଲା ଛତତି କରେ ଚକ୍ର ପେଶି ନରକକୁ ନାଶି ରହେ ଗଜ ହୋଇଗଲା। କାହ୍ନା କାହ୍ନୁ ଶ୍ୟାମ ନମ ବାଳିକା। ଡାକୁଛି ରଖନ୍ତୁ।
ଏ ରସିକ ଘର ବେଟାଟା ରସରେ ମାତିବ, ରସକୁ ପିଇବ ହେ, ରସ ପୂରିବ ପଟାଟା। ତ୍ରେତୟାରେ ଦଶରଥ ବେଟାଟା। ବନବାସେ ବାନ୍ଧିଥିଲ ବେଟାଟା। ବୁଲିଲ ବନ ପର୍ବତ ଗୋଟାଟା। ଅସୁରୁଣୀର ଦେଲା ଗୋଟାଟା। କୃଷ୍ଣ ବେଟାଟା। ଗିଲା ଅଗ୍ନି ବେଟାଟା। ଯମୁନା ନଦୀରେ କଟୁଆଳ ହୋଇ ହେ ଲାଭ ପାଇଲ ପଟାଟା। କଳି ଯୁଗେ ପ୍ରଭୁ ହେଲ ଥୁଣ୍ଟାଟା, ଜଗନ୍ନାଥ ପ୍ରଭୁ ଭାତ ପେଟାଟା, ଭଜନ ବେଳକୁ ବାଜେ ଘଣ୍ଟାଟା, ଆଉ କର ଚରଣ ଥୁଣ୍ଟାଟା। କଳି ଯୁଗ ବଲି ଯିବୁ ବାରୁଣୀ ଯେ ମନ କହିବ ତେବେ। ବାମେ ବାମେ ସବଶିବା କୁମ୍ଭ ଦକ୍ଷିଣ ମୃଗಂ ଦ୍ୱିଜାନକୁଲಂ ସର୍ବକାଜୟ ବିଦ୍ୟା। ସୁଭୁକ୍ୟରେ ମୁକରନ୍ତେ ଗମନ। ଶିବାକୁ ବାମେ ଲାଗେନା।
ଅଛନ୍ତି ମିଳି ସ୍ୱୟଂ ଗୌରାଙ୍ଗେ ପଞ୍ଚମୌଳି, ଆଉ ସୁରଙ୍ଗୀ ନାଚନ୍ତି ଢଳି ନାରଦ ତ୍ରିପୁରୀ ବୀଣା ଯନ୍ତ୍ର ବାଦ୍ୟରେ ଅମର ପୁରେ ଚଳେ। ଏହିପରି ଶୋଭା ଦେଖ ମନଲୋଭା, ବାଳକ ମାତ୍ରକେ ବର୍ଣ୍ଣିବି ଅବା। ଆଜ୍ଞା ଦଇବେ ମୋ ହସ୍ତେ ଧରିଛି ବୀଣା, ଏହା ଚରିତ୍ର ମତେ ନାଇଁ ଜଣା। ଆହେ ବିଦୁ ଜନମାନେ ଈଶ୍ୱର ଦାତାରେ, ବିଧାତା ରଚନା ଯେ ଲିଖିଛନ୍ତି ମୁନି ମାନେ। ସଙ୍ଗତେ କେହି ନାହିଁ ମୋର ସଖା, ଏଣୁ କରି ମତେ ଲାଗୁଛି ଦଖା। ନୃତ୍ୟ ନାରିକାରେ ଡାକିବା ଜଣେ ସଭାକୁ ସଜନୀ ଆସ ଲକ୍ଷଣେ। ନବ ସପତ ବୟସୀ କୁରଙ୍ଗୀ ନୟନୀ ଚାହାଣି ଚଟକିଲ ମମନକୁ ପ୍ରେମ ପ୍ରେମୀ।
ଏମନ୍ତ ଶୁଣି ସେ ପୁରୁଷକୁ ଚାହିଁ ଦେଲେ ଉତ୍ତର। ଆହେ ନାଗର ହେ ତୁମ୍ଭେ ସେ ଘର। କିମ୍ପାଇ ମୋଠାରେ ସଭା ତୁମର। ମୁଁ ପରା ନାରୀ ହେବି ଚାରି। ସଭାକୁ ମତେ ଡାକୁଛ କିପରି? ମୁଁ ନୁହେଁ ତୁମର ନାରୀ ଯାତ୍ରାର ଆଚାରୀ। ଆସିଣ ଏଠାରେ ଭୁଲି ଯାଉଛ କିପରି?
ସଜନୀ ରଜନୀ।
ଶୁଣିଲେ ପୁରାଣ ବାଣୀ। ରାବଣ ନେଲେ ସୀତା ଠାକୁରାଣୀ। ଜାଣିଲେ କଦମ୍ବ ପାଣି ବ୍ରହ୍ମସାରାଣୀ ଦଶ ଶିର ଆଣିଲେ ତାଙ୍କ ଘରଣୀ।
ସଖୀ ଗୋ, ଯାହା କହିଲୁ ଏମନ୍ତ ଆମ୍ଭେ ପୁରାଣେ ଶୁଣୁଛୁ ତଦନ୍ତ। ଯାହାକୁ ଯେହୁଁ କରି ଖାଇ ଆସ, ତା ଲାଗି ମଲେ କିଛି ନାହିଁ ଦୋଷ। ଦେଖରେ ଧନ ଶଶା ଜୀବନ ଚନ୍ଦ୍ର ଅଙ୍ଗେ ଯାଇ ହୋଇଛି ଲୀନ। ଉଦୟ ହୁଏ ଗଗନ ଦେଖ ତ ନୟନ ରମଣୀ ରତନ ମୋ ପାଶେ କର।
ପୁରୁଷ କହିଲା ସତ। ମୋ ପାଶେ ଅଛି ମନ ଗୀତ। କରିଛି କବାଟ ସାତ ପରସ୍ତ। ଚୁଲୁକି ମାରି ଶିମ୍ପୁଡ଼ି ଭଳି। ଜାଲ ପକାଇଛି ଯତନ କରି। ବିଲାତି ଦେଶର କଞ୍ଚି ଫୁଟାଇ ପାରିଲେ ମୋ ପାଶେ ଆସିବ ନହେଲେ ଯାଅ ଯାଅ।
ସଖୀ ଗୋ, ଯାହା କହିଲୁ ଏମନ୍ତ ଆମ୍ଭେ ପୁରାଣେ ଶୁଣୁଛୁ ତଦନ୍ତ। ଯାହାକୁ ଯେହୁଁ କରି ଥାଇ ଆସ, ତା ଲାଗି ମଲେ କିଛି ନାହିଁ ଦୋଷ। ଦେଖରେ ଧନ ଶଶା ଜୀବନ ଚନ୍ଦ୍ର ଅଙ୍ଗେ ଯାଇ ହୋଇଛି ଲୀନ। ଉଦୟ ହୁଏ ଗଗନ ଦେଖ ତ ନୟନ
ରମଣୀ ରତନ ମୋ ପାଶେ କର।
ରମାମଣି ମୋର ପାରିଲି ଜାଣି ଜାଣିନି ତୁ ଅଟୁ ବଡ଼ ସିଆଣି। ବ୍ରହ୍ମ ଦେଶୁ କଞ୍ଚି ଆଣିଛି କିଣି କିଣି ଶବଦେ ଫିଟାଇବି ଜାଣି। ଜାଣ ତୁ ଚିତେ ସୁଚାଇ ମତେ ମଣିଲୁ କି ପାରୁ ରହିତେ ଚିତେ ଅଛି ମୁଇଁ ତୋର ହର ପୌରସରେ।
ଆସିଣ ଏଠାରେ ଲୋ କହେ ବସାନନ୍ଦ।
ସଭାଜନ ମାନେ ଅଛନ୍ତି ଚାହିଁ ପୁରାଣ ଶାସ୍ତ୍ର ଯେ କାନ ଛେଦି ଖଣ୍ଡ ଖଣ୍ଡ ଖର ରତି ଗାରି ଯେ ବଳକୁ କରେ ନିଧନ। ବେନି କୂଳ ଦୁଃଖ ସାରିବାକୁ ଦେଖ ହେଉଅଛି ମୋର ମନ। କରିବି ବିଚିତ୍ର ମୃଗ ତୁହିରେ ଅଷ୍ଟରତ୍ନରେ ନିର୍ମାଣ। ଜାନକୀ ଦୃଷ୍ଟିରୁ ଚଳୁଥେବୁ ଫେରି କେଶର ଧାରେ ବହି ଦେଇ ରାମକୁ କହିବେ ସେ ନିଜେ ଧାଇବେ ତୋ ପଛରେ ଶୀଘ୍ରଇ। ଖଣ୍ଡି କରିବାବୁ ଖଣ୍ଡେ ଦୂର ନେବୁ ଯେବେ ପ୍ରହାରିବେ ବାଣ ସେଇଟାରେ ତୁହି ଉଚେ ଉଚାରି ପୁରେ ତ୍ରାହି ତ୍ରାହି ଲକ୍ଷ୍ମଣ। ରାବଣ ବାଣୀ ଯେ ମାରିଚ ଯେ ଶୁଣି ମନେ କର ବିଚାର। ସ୍ୱୟଂ ରାମ ହସ୍ତେ ମଲେ ମୁହିଁ ନଦେ ବସିବି ବୈକୁଣ୍ଠପୁର। ଦୁର୍ଗାଙ୍କୁ ଲୋଭ କରି ମହିଷାସୁର ଯେମନ୍ତେ ହୋଇଲା ନାଶ, ସୀତାଙ୍କୁ ଛୁଇଁଲେ ସେମନ୍ତ ପ୍ରକାରେ ତୁ ମରିବୁ ଦୁଷ୍ଟ ରାକ୍ଷସ। ବିଶ୍ୱବର୍ଣ୍ଣ ବନ୍ଦ କରିଛି ବନ୍ଧନ ସୀତା ସୀତା କାଳେ ହେବେ ଶ୍ରୀରାମ ଲକ୍ଷ୍ମଣ ଶିଶିର ପ୍ରମାଣରେ ସରବସ ହୋଇଯିବ। ମାରିଚ ବାଣୀ ଯେ ରାବଣ ତୁଇ ଧରିଲା ଖଡ଼ଗ ହସ୍ତର ତହିଁ ଯେ ହାଣି।
କିଆଁ କିଆଁରେ ଯିବ ବସନ।